Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି, ଯାହାଦ୍ୱାରା ପ୍ରତିଦିନ ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଆପଣ ଜାଣିଥିବେ ଯେଉଁ ଅଷ୍ଟମ ପେ କମିଶନ କ୍ୟାବିନେଟ୍ରେ ଘୋଷଣା ହେଇଛି, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଅଷ୍ଟମ ପେ କମିଶନକୁ ବା ଏଇଟ୍ ପେ କମିଶନକୁ ଘୋଷଣା କରିଛନ୍ତି, କ୍ୟାବିନେଟ୍ରେ ଆପ୍ରୁଭ୍ କରିଛନ୍ତି। ଏବଂ ଖୁବ୍ ଶୀଘ୍ର ଆପଣ ଜାଣିଥିବେ ଏଇଟ୍ ପେ କମିଶନର ଯେଉଁ ପ୍ୟାନେଲ୍ ଘୋଷଣା ହେବ, ଅର୍ଥାତ୍ ମେମ୍ବର ଆଉ ଚେୟାରମ୍ୟାନ୍ ଘୋଷଣା ହେବ। ତ ଏଇଟ୍ ପେ କମିଶନ ଯେତେବେଳେ ଗୋଟେ ନୂଆ କମିଶନ ଗଠନ କରାଯାଏ, ସେତେବେଳେ ଆମର ଯେଉଁ ସାଲାରୀ ଅଛି, ତା ସହିତ ଯେଉଁ ପେନସନ୍ ଅଛି, ପେନସନ୍ ମଧ୍ୟ ବହୁତ ବଢ଼ିଥାଏ ବା ପେନସନ୍ ରିଭିଜନ୍ ହେଇଥାଏ। ତ ସେ ଉପରେ ଆମେ ଆଲୋଚନା କରିବା। ଯେଉଁ ପେନସନ୍ ମାନେ ଅଛନ୍ତି ବା ପେନସନ୍ ଭୋଗୀ ବା ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ତ ସେମାନଙ୍କୁ ଏଇଟ୍ ପେ କମିଶନ ଯେଉଁ ଲାଗୁ ହେଲା ବା ଅଷ୍ଟମ ବେତନ ଆୟୋଗ ଯେଉଁ ଲାଗୁ ହେଲା, ସେଥିରେ କେତେ ପେନସନ୍ ବଢ଼ିବ, ସେମାନଙ୍କର ପେନସନ୍ରେ କେତେ ବୃଦ୍ଧି ହେବ ଆଶା କରାଯାଉଛି? ଯେଉଁଟାକି ଆପଣ ଜାଣିଥିବେ, ଏଇଟ୍ ପେ କମିଶନ 2026ରେ ଆମର ଲାଗୁ ହେବ ଏବଂ 2026ରୁ କେତେ ଆପଣଙ୍କର ପେନସନ୍ ବଢ଼ିବ ବା ପେନସନ୍ ଆପଣ ବର୍ତ୍ତମାନ ଯେତିକି ପାଉଛନ୍ତି ତାର କେତେ ଗୁଣ ପେନସନ୍ ବଢ଼ିବ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଦେଖନ୍ତୁ, ଯେଉଁ ଏଇଟ୍ ପେ କମିଶନ ଯେଉଁ ହେଲା, will pension see a big jump? ଯେଉଁ ଏଇଟ୍ ପେ କମିଶନରେ ପେନସନ୍ଟା କେତେ ବଢ଼ିବ, ସେ ବିଷୟରେ ଆମେ ଦେଖିବା। ତ ସେ ବିଷୟରେ ଦେଖନ୍ତୁ, ଆପଣ ଜାଣିଥିବେ, Union Cabinet approve the Eight Pay Commission, ଯେଉଁଟାକି revise the salary of central government employee ଏବଂ ଯେଉଁ ପେନସନର ବା ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ସେମାନଙ୍କର ରିଭାଇଜ୍ କରାଯାଏ ସାଲାରୀ ଏବଂ ପେନସନ୍। Union Minister Ashwini Vaishnaw announce the decision and said that the commission will like to establish soon. ଏବଂ କମିଶନ ଖୁବ୍ ଶୀଘ୍ର ଗଠନ କରାଯିବ, ଯେଉଁଥିରେ କି ଏଇଟ୍ ପେ କମିଶନର କାମ ହେଉଛି, Eight Pay Commission approve to revise salary and pension. ଆପଣ ଜାଣିଥିବେ, ଦରମା ଏବଂ ପେନସନକୁ ଏଠି ରିଭାଇଜ୍ କରାଯାଏ। ପସିବୁଲ୍ ପେନସନ୍ ଇନକ୍ରିଜ୍ ବିଟୁଇନ୍ ଯେଉଁଟାକି 20 to 30% ଆପଣଙ୍କର ପସିବୁଲ୍ ପେନସନ୍ ଇନକ୍ରିଜ୍ ହେଇପାରେ ବା ବଢ଼ିପାରେ। Fitment factor crucial for determining pension hike. ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର, କ୍ରୁସିଆଲ ପଏଣ୍ଟ, ଯେଉଁଟାକି ପେନସନ୍ ହାଇକ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। With the rising inflation eating into the monthly budget of many, the announcement of the 8 Pay Commission comes as a relief for the central government employee and pensioner just ahead of union budget ରେ ଆପଣ ଦେଖିଥିବେ। The Union Cabinet approved the 8 Pay Commission on Thursday to revise the salary of the central government employee and pensioner ମାନଙ୍କର ପେନସନ୍ ହାଇକ୍ ଏବଂ ସରକାରୀ କର୍ମଚାରୀଙ୍କର ଆମର ଦରମାକୁ ହାଇକ୍ କରାଯାଏ, and said the commission would like to be establish soon, ଯେଉଁଥିରେ କି but the big question will arise, pension witness a dramatic jump, will be a modest upgrade? Currently, the central government employee and pensioner receive their salary and pensioner, ଯେଉଁଟାକି ସେ ସେଭେନ୍ ପେ କମିଶନ ଅନୁସାରେ, ରେକମେଣ୍ଡେସନ୍ ଅନୁସାରେ ପାଉଛନ୍ତି, ଯେଉଁଟାକି 2016ରୁ ଲାଗୁ ହେଇଛି। ପସିବୁଲ୍ ଇନକ୍ରିଜ୍ ଇନ୍ ପେନସନ୍କୁ ଯଦି ଆମେ ଦେଖିବା, କେତେ ଟଙ୍କା ପସିବୁଲ୍ ହେଇପାରେ, ଆପଣଙ୍କର ପେନସନ୍ରେ କେତେ ବୃଦ୍ଧି ହେବ ସେ ବିଷୟରେ ଦେଖିବା। ଦ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି କୃଷ୍ଣେନ୍ଦୁ ଚାଟାର୍ଜୀ ଯେ the average pension hike should be in line with the hike of salary, ଅର୍ଥାତ୍ ଫିଟମେଣ୍ଟ ଫ୍ୟାକ୍ଟର ଯେତିକି ସାଲାରୀ ପାଇଁ ବଢ଼ାଯିବ, ସେହି ଅନୁସାରେ ଆପଣଙ୍କର ସେତିକି ପେନସନ୍ ମଧ୍ୟ ବଢ଼ିବ। It is expected, ଯେଉଁଟାକି ଏକ୍ସପେକ୍ଟ କରାହେଉଛି, ଫିଟମେଣ୍ଟ ଫ୍ୟାକ୍ଟର ଯେଉଁଟା 2.5 and 2.8 ଭିତରେ ରହିବ, thus increasing the pension from current, ଯେଉଁଟାକି ଆପଣଙ୍କୁ 9,000 ଟଙ୍କା ପେନସନ୍ ମିଳୁଛି, ବେସିକ୍ ପେନସନ୍ ରହିଛି, ଏନିହ୍ୱେୟାର ବିଟୱିନ୍ ଯେଉଁଟାକି 22,500ରୁ 25,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପେନସନ୍ ବଢ଼ିପାରେ। କାହିଁକି ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର ବେସିକ୍ ପେନସନ୍ ଯେତିକି, ଜଣେ ଯଦି 13,000 ଟଙ୍କା ପେନସନ୍ ପାଉଛି, ତ 13,000 ଟଙ୍କାରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଗୁଣିଦେବେ କେତେ ନା 2.25। ଯଦି ଆମେ ଗୋଟେ ଅନୁମାନିକ ନେବା, ମନେକର ଟୁ ବି ଖାଲି ନେଲେ, ତାର ତେର ଦୁନା 26,000 ଟଙ୍କା ଆପଣ ଜଣଙ୍କର ପେନସନ୍ ହେଇଯିବ ମାସିକି, ମନ୍ଥଲି ପେନସନ୍ ସେ ପାଇବ। ସେଇ ଅନୁସାରେ ଆପଣ ଯେତିକି ବେସିକ୍ ପେନସନ୍ ପାଉଛନ୍ତି, ଡିଏ ଡିଆର୍କୁ ଛାଡ଼ିକି, ଆପଣ ଫିଟମେଣ୍ଟ ଫ୍ୟାକ୍ଟର ଗୁଣିଲା ପରେ ଆପଣଙ୍କର ପେନସନ୍ କେତେ ଟଙ୍କା ପାଇବେ ଜଣାପଡ଼ିବ। Though predict the hike practical not feasible. ତ ପେ କମିଶନ କେତେ ଟଙ୍କା ରେକମେଣ୍ଡ କରିବେ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ?
ବର୍ତ୍ତମାନ ପ୍ରାକ୍ଟିକାଲି କହିବା ସମ୍ଭବ ନୁହେଁ, but based on the average pension hike percentage from previous pay କମିଶନକୁ ଯଦି ଦେଖିବା, the eight pay commission may provide an average pension hike in range of 20 to 30% ରହିଛି, ଯେଉଁ 20ରୁ 30% ଆପଣଙ୍କର ପେନସନ୍ ବଢ଼ିପାରେ। The actual percent increase depend on various factor consider by the commission, including economic condition and budgetary constraint ଯେଉଁଟା ରହିଛି, ତାକୁ ଦୃଷ୍ଟିରେ ରଖି ଆପଣଙ୍କର ପେନସନ୍ ବଢ଼ିବ। କିନ୍ତୁ ଯଦି ଅନୁମାନିକ ଆମେ ହିସାବ କରିବା, 20ରୁ 30% ଆପଣଙ୍କର ପେନସନ୍ ବଢ଼ିପାରେ। ତ ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି। ଧନ୍ୟବାଦ।